କଳିଙ୍ଗ ଷ୍ଟାଡ଼ିୟମ ଭିତ୍ତିଭୂମି ଉନ୍ନତିର ବାଧା ସାଜୁଥିବା ଜଗନ୍ନାଥ ବସ୍ତିକୁ ଗତକାଲି ଉଚ୍ଛେଦ କରିବା ପାଇଁ ବିଏମ୍ସି, ବିଡିଏ ଓ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଥିଲା। ଦୀର୍ଘ ବର୍ଷ ହେଲା ଏହି ବସ୍ତିକୁ ଉଚ୍ଛେଦ କରିବା ପାଇଁ ଯୋଜନା ହୋଇଥିଲେ ହେଁ ବସ୍ତି ବାସିନ୍ଦାଙ୍କ ବିରୋଧ ଯୋଗୁଁ ଏହା ସମ୍ଭବପର ହୋଇପାରୁନଥିଲା। ସେଥିପାଇଁ ପ୍ରଶାସନ ତରଫରୁ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଏକ୍ସକାଭେଟର ଓ ଜେସିବି ରଖାଯାଇଥିଲା। ଘଟଣାସ୍ଥଳରେ ଡିସିପି ଅନୁପ ସାହୁଙ୍କ ସମେତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଆମେ ସେଠାରେ ପହଞ୍ଚି ବସ୍ତି ସୁରକ୍ଷା ମଞ୍ଚ ଉପଦେଷ୍ଟାଙ୍କୁ ଭେଟିଥିଲୁ। ସେ କହିଥିଲେ, ଆଜି ବିଭିନ୍ନ ଖବରକାଗଜରେ ଯେଉଁ ତଥ୍ୟ ବାହାରିଛି ତାହା ସମ୍ପୂର୍ଣ୍ଣ ମିଥ୍ୟା। ଯଦି ବସ୍ତି ବାସିନ୍ଦାକୁ କିଛି ଘର କି ଜାଗାପତ୍ର ପ୍ରଦାନ କରାଯାଇଛି, ସେ କାଗଜକୁ ଗଣମାଧ୍ୟମ, ସୋସିଆଲ ମିଡ଼ିଆ ଓ ବସ୍ତି ବାସିନ୍ଦାକୁ ଦେବା ପାଇଁ ଅନୁରୋଧ କରିଛନ୍ତି।
ସରକାର ବସ୍ତି ବାସିନ୍ଦାଙ୍କୁ ଏକ ଭୁଆଁ ବୁଲେଇବାରେ ବହୁତ ସମୟ ନେଇଗଲାଣି, କିନ୍ତୁ ଏଇଟା ଶେଷ ସମୟ ତାଙ୍କ ପାଇଁକି। ବସ୍ତି ବାସିନ୍ଦା ବି ଜାଣି ସାରିଲେଣି ସରକାରଙ୍କର ଦୁମୁହାଁ ନୀତିକି। ବିଶେଷ ଭାବରେ ବସ୍ତି ବାସିନ୍ଦାଙ୍କର ଥଇଥାନ କରିବା ପାଇଁ କେନ୍ଦ୍ର ସରକାରଙ୍କ ଯୋଜନାବଦ୍ଧ ଭାବରେ ଯୋଜନା ଅଛି, କିନ୍ତୁ ସରକାର, ଏଠିକାର ସରକାର, ନବୀନ ବାବୁଙ୍କର ସରକାର ଏଠି ଚାହୁଁନାହାନ୍ତି ବସ୍ତି ବାସିନ୍ଦା ଠିକ୍ ଢଙ୍ଗରେ ଥଇଥାନ ହୁଅନ୍ତୁ। କାରଣ ଦେଖନ୍ତୁ, ଗତ 6 ତାରିଖ ଦିନ ପେପରରେ ବାହାରିଥିଲା ଏବଂ ତା ପୂର୍ବରୁ ଟିଭିରେ ଦେଖାଉଥିଲା, ସୁପ୍ରିମକୋର୍ଟ 9ଟି ରାଜ୍ୟକୁ ଏଇ ବସ୍ତି ବାସିନ୍ଦାକୁ, ସହରୀ ବସ୍ତି ବାସିନ୍ଦାକୁ ଥଇଥାନ କରିବା ପାଇଁକି ସେ କଥା ଯେଉଁ ଯୋଜନା ଅଛି, କେନ୍ଦ୍ର ସରକାର ଯୋଜନା, ତାକୁ ଠିକ୍ ଢଙ୍ଗରେ ଲାଗୁ କରିପାରୁନଥିବାରୁ ଓଡ଼ିଶା ରାଜ୍ୟକୁ ଲକ୍ଷ ଟଙ୍କା ଫାଇନ୍ ଦେଇ ପକେଇ କହିଛନ୍ତି। ତ ଓଡ଼ିଶା ସରକାର ଲକ୍ଷ ଟଙ୍କା ଫାଇନ୍ ଦେବ 3 ସପ୍ତାହ ଭିତରେ ଏବଂ ତା ସହିତ 31 ଅକ୍ଟୋବର ସୁଦ୍ଧା, ଏଇ ବର୍ଷ 31 ଅକ୍ଟୋବର ସୁଦ୍ଧା ପବ୍ଲିକେସନ୍ କରିବ କେଉଁ କେଉଁମାନଙ୍କୁ, ବସ୍ତିର କେଉଁ କେଉଁ ଲୋକମାନଙ୍କୁ ସେ ଥଇଥାନ କରିବା ପାଇଁ ଯାଉଛି, ତାଙ୍କର ଲିଷ୍ଟ ପୁରାପୁରି ଭାବରେ ପବ୍ଲିକେସନ୍ କରିବ। କିନ୍ତୁ ସେ କଥା ଆଜି ସରକାରଙ୍କୁ ଚେତେଇ ଦେବା ପାଇଁ ଆଜି ଜଗନ୍ନାଥ ବସ୍ତିରେ ମୁଁ ଆଜି ପହଞ୍ଚିଛି। ଜଗନ୍ନାଥ ବସ୍ତିକୁ ଭାଙ୍ଗିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ସରକାର ତୁରନ୍ତ ତାଙ୍କୁ ଥଇଥାନ କରିବା ପାଇଁ ଯୋଜନାବଦ୍ଧ ଭାବରେ ତାଙ୍କ ସହିତ ବସିକି ଆଲୋଚନା କରନ୍ତୁ। ଯଦି ଏ କଥା ନ କରେ, ତାହେଲେ ଭାରତୀୟ ଜନତା ପାର୍ଟି ଆଗକୁ ରାଜରାସ୍ତାକୁ ଓହ୍ଲାଇବ, ବସ୍ତି ଲୋକଙ୍କ ସହିତ ସାମିଲ ହେଇକି ଲଢ଼େଇ ଜାରି ରଖିବ।
ଦେଲେ ଆମେ କାହିଁ ଏଠି ଲଢ଼ିବୁ? କିଛି କହୁନାହାନ୍ତି କି ଆସୁନାହାନ୍ତି। ଆମକୁ ଖାଲି କହୁଛନ୍ତି ଲେଖା ତ ଦେଇଦେଲେ ଆମେ ଯିବୁ, ଲେଖା ଦଉନାହାନ୍ତି। ଖାଲି କହୁଛନ୍ତି ଆଜି ଯାଆନ୍ତୁ, ତମେ କାଲିକି ଦେଖିବା। ଭାଙ୍ଗିଲା ପରେ ଆମକୁ କହିବେ ଯେ ସ୍ୱ ଇଚ୍ଛାରେ ଯାଇଛନ୍ତି। ସେଇଥିପାଇଁ ଆମେ ଚାହୁଁନୁ ଯେ ଉଠିବାକୁ, ଆମେ ଲେଖା ଦିଅନ୍ତୁ। ଆଇନ ବାହାରକୁ ଯିବାକୁ ଚାହୁଁନୁ, ଆଇନ ଇଏରେ ଆମେ ଅଛୁ। ଆମକୁ ଲେଖା ଦିଅନ୍ତୁ, ଆମେ ଯିବୁ।
ସୂଚନା ଅନୁଯାୟୀ, ନଭେମ୍ବର 28 ତାରିଖରୁ ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ପାଇଁ କଳିଙ୍ଗ ଷ୍ଟାଡ଼ିୟମ ନୂଆ ରୂପରେ ସଜେଇ ହେବାକୁ ଯାଉଥିବା ବେଳେ ପାଖରେ ଥିବା ଜଗନ୍ନାଥ ବସ୍ତି ସହ ବିଶ୍ୱକର୍ମା ମନ୍ଦିର ସାଜିଥିଲା ପ୍ରତିବନ୍ଧକ। କିନ୍ତୁ ଏପଟେ ବସ୍ତି ବାସିନ୍ଦା କହୁଛନ୍ତି, ମରିବୁ ପଛେ ଛାଡ଼ିବୁ ନାହିଁ ଇଞ୍ଚିଏ ଜାଗା। ସେପଟେ ଡିସିପି ଅନୁପ ସାହୁ ବସ୍ତି ବାସିନ୍ଦାଙ୍କ ଭିତରୁ 11 ଜଣଙ୍କୁ ଡାକି ବୁଝାସୁଝା କରିଛନ୍ତି। ଗତକାଲି କିଛି ଘର ଭଙ୍ଗାଯାଇ ଅଧାରେ ବନ୍ଦ ହୋଇଥିଲା। ଆଜି ଏହି ବସ୍ତି ଲୋକଙ୍କୁ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ପରିବାରକୁ ଚେକ୍ ମାଧ୍ୟମରେ 30,000 ଲେଖା ଟଙ୍କା ପ୍ରଦାନ କରାଯିବା ସହ ସେମାନଙ୍କୁ ଚନ୍ଦକା ଅଞ୍ଚଳରେ ଜାଗା ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ସମସ୍ତ ବସ୍ତି ବାସିନ୍ଦା ନିଜ ନିଜ ଆସବାବପତ୍ର ବାହାର କରି ନେଇଥିଲେ। ପରେ ପ୍ରଶାସନ ବସ୍ତି ସମ୍ପୂର୍ଣ୍ଣ ଉଚ୍ଛେଦ କରିଥିଲେ। ଭୁବନେଶ୍ୱରରୁ କରେସ୍ପଣ୍ଡେଣ୍ଟ ବିକ୍ରମ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।